ସେପ୍ଟେମ୍ବର 5, ଯାହାକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମବାର୍ଷିକୀକୁ ଏହି ଦିବସ ରୂପେ ପାଳନ କରାଯାଏ। ତେବେ ଏହି ପବିତ୍ର ଦିବସ ଅବସରରେ ଆମେ କିଛି ଶିକ୍ଷକଙ୍କ ବିଷୟରେ କହିବୁ। ଆମେ ଶିକ୍ଷକଙ୍କ ନାମ ନେବା ମାତ୍ରେ ଆପଣମାନେ ଶ୍ରେଣୀଗୃହରେ ଚଷମା ପିନ୍ଧୁଥିବା ବ୍ୟକ୍ତିଙ୍କ ଚିତ୍ର କିମ୍ବା ହାତରେ ବହି ଧରିଥିବା ସହିତ ବ୍ଲାକବୋର୍ଡ଼ ସାମ୍ନାରେ ଠିଆ ହୋଇଥିବାର ଚିତ୍ର ଆପଣଙ୍କ ଆଖି ସାମ୍ନାରେ ନିଶ୍ଚୟ ଆସୁଥିବ। କିନ୍ତୁ ଆମେ ଆପଣଙ୍କୁ କହୁଥିବା ଶିକ୍ଷକମାନେ ଟିକିଏ ନିଆରା। ତେବେ ଆସନ୍ତୁ ଜାଣିବା ଏହି ଭିନ୍ନ ଶିକ୍ଷକଙ୍କ ବିଷୟରେ। ପ୍ରାଚୀନ କାଳରୁ ଶିକ୍ଷକମାନେ କେବଳ ଜ୍ଞାନର ଗଙ୍ଗା ଢାଳୁଛନ୍ତି, କିନ୍ତୁ ବର୍ତ୍ତମାନର ଶିକ୍ଷକମାନେ ଶିକ୍ଷାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ଏହି ଡିଜିଟାଲ ଯୁଗରେ ଶିକ୍ଷାର ପରିସର ବହୁତ ବୃଦ୍ଧି ପାଇଛି ଏବଂ ଅନଲାଇନରେ ଅଧ୍ୟୟନ କରାଯାଉଛି। ଶିକ୍ଷା ଏବଂ ଶିକ୍ଷକମାନଙ୍କର ଏହି ପରିବର୍ତ୍ତିତ ପ୍ରକୃତିର ସମୟରେ ଆମେ ଭାରତର ମହାନ ଶିକ୍ଷକମାନଙ୍କ ବିଷୟରେ ଜାଣିବା ଉଚିତ, ଯେଉଁମାନେ ଭାରତ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଭାରତର ଶ୍ରେଷ୍ଠ 10 ଜଣ ଶିକ୍ଷକଙ୍କ ବିଷୟରେ କହିବୁ। ଚାଲନ୍ତୁ ଜାଣିବା ସେହି 10 ଜଣ ଶିକ୍ଷକଙ୍କ ବିଷୟରେ। ଚାଣକ୍ୟ। ଭାରତର ଶିକ୍ଷକମାନଙ୍କ ବିଷୟରେ କଥାବାର୍ତ୍ତା କଲେ ସର୍ବପ୍ରଥମେ ଭାରତ ସୃଷ୍ଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ମହାନ ଶିକ୍ଷକ ଚାଣକ୍ୟଙ୍କ କଥା ଆସେ। ସେ ଜଣେ ପ୍ରାଚୀନ ଭାରତୀୟ ଶିକ୍ଷକ ଏବଂ ଦାର୍ଶନିକ ଥିଲେ। ସେ ଦେଶର ପ୍ରଥମ ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ତାଙ୍କର ଔଷଧ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜ୍ଞାନ ଥିଲା। ସେ ଉତ୍ତର ଭାରତର ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତଙ୍କ ଜଣେ ପରାମର୍ଶଦାତା ଥିଲେ। ଚାଣକ୍ୟ ତାଙ୍କର ନିଷ୍ଠୁରତା ଓ ପ୍ରତାରଣା ପାଇଁ ସ୍ମରଣୀୟ। ତାଙ୍କର ରାଜନୈତିକ ଜ୍ଞାନ ଏବଂ ମାନବ ସ୍ୱଭାବର ଜ୍ଞାନ ପାଇଁ ସେ ସବୁବେଳେ ବେଶ ପ୍ରଶଂସିତ। ତାଙ୍କ ଲିଖିତ ଚାଣକ୍ୟ ତନ୍ତ୍ର ତାଙ୍କର ବୁଦ୍ଧି ଏବଂ ଜ୍ଞାନ ବିଷୟରେ ପ୍ରମାଣ ଦିଏ। ସ୍ୱାମୀ ବିବେକାନନ୍ଦ। ଭାରତରେ ଗୁରୁକୁଳ ପ୍ରଣାଳୀର ସଂସ୍କୃତିକୁ ବୃଦ୍ଧି କରାଇବା ଏବଂ ସଂରକ୍ଷିତ କରାଇବାରେ ସ୍ୱାମୀ ବିବେକାନନ୍ଦଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ଶିକ୍ଷକ ଏବଂ ଛାତ୍ରମାନେ ଏକାଠି ରୁହନ୍ତି, ଯେ କି ନିଜ ଅଦୃଶ୍ୟ ଜ୍ଞାନ ପାଇଁ ବେଶ ଜଣାଶୁଣା। ଏଥିସହ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରି ଲୋକମାନଙ୍କୁ ନିଜର ଜ୍ଞାନ ବାଣ୍ଟୁଥିଲେ। ଚାଣକ୍ୟଙ୍କ ପରି ସ୍ୱାମୀ ବିବେକାନନ୍ଦ ତାଙ୍କ ଛାତ୍ରମାନଙ୍କ ମଧ୍ୟରେ ଜୀବନର ପରୀକ୍ଷଣ ସମୟକୁ କିପରି ମୁକାବିଲା କରିବେ, ସେଥିପ୍ରତି ଉତ୍ସାହିତ କରୁଥିଲେ। ବିନୋବା ଭାବେ 19 ଦଶକରେ ମାନବିକ ଅଧିକାର ତଥା ଅହିଂସା ପ୍ରଚାରକ ଥିଲେ ଏବଂ ତାଙ୍କୁ ଭାରତର ଜାତୀୟ ଶିକ୍ଷକ ଭାବେ ବିବେଚନା କରାଯାଉଥିଲା। ସେ ମହିଳାମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ତଥା ଅହିଂସା ମାର୍ଗରେ ବାଟ ଚାଲିବା ପାଇଁ ଏକ ଛୋଟ ସମ୍ପ୍ରଦାୟ ଭାବରେ କାର୍ଯ୍ୟ କରୁଥିବା ବ୍ରହ୍ମା ବିଦ୍ୟା ମନ୍ଦିର ନିର୍ମାଣ କରିଥିଲେ। ତାଙ୍କୁ ଆଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ମାନବିକ କାର୍ଯ୍ୟରେ ଅବଦାନ ପାଇଁ ତାଙ୍କୁ 1958 ମସିହାରେ ରମନ ମ୍ୟାଗସେସେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମୁନ୍ସି ପ୍ରେମଚାନ୍ଦ। ଧନପତ ରାୟ ଶ୍ରୀବାସ୍ତବ ତାଙ୍କ କଲମ ନାମ ପାଇଁ ତାଙ୍କୁ ମୁନ୍ସି ପ୍ରେମଚାନ୍ଦ ନାମରେ ସମସ୍ତେ ଜାଣନ୍ତି। ଜଣେ ହିନ୍ଦୀ ଲେଖକ ଭାବେ ଆଧୁନିକ ହିନ୍ଦୁସ୍ତାନୀ ସାହିତ୍ୟରେ ତାଙ୍କର ଅବଦାନ ବେଶ ଜଣାଶୁଣା। ସେ 300ରୁ ଅଧିକ କ୍ଷୁଦ୍ର ଗଳ୍ପ, 10ରୁ ଅଧିକ ଉପନ୍ୟାସ ଏବଂ ବହୁ ସଂଖ୍ୟକ ନାଟକ ଲେଖିଛନ୍ତି। ତାଙ୍କର କାର୍ଯ୍ୟ ଏତେ ପ୍ରଭାବଶାଳୀ ଥିଲା ଯେ ବଲିଉଡ଼ର ଦୁଇ ପ୍ରସିଦ୍ଧ ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ। ସେପ୍ଟେମ୍ବର 5, 1888ରେ ତତ୍କାଳୀନ ମାଦ୍ରାସ ପ୍ରେସିଡେନ୍ସିର ଥିରୁଟାନିରେ ଜନ୍ମଗ୍ରହଣ କରି ସେ ଦର୍ଶନ ଶାସ୍ତ୍ରରେ ଜଣେ ବିଶିଷ୍ଟ ପ୍ରଫେସର ତଥା ଜଣେ ରାଜନେତା ଥିଲେ। 17 ବର୍ଷ ବୟସରେ ଶ୍ରୀ ରାଧାକ୍ରିଷ୍ଣନ ମାଦ୍ରାସ ଖ୍ରୀଷ୍ଟିଆନ କଲେଜରେ ଯୋଗ ଦେଇଥିଲେ ଏବଂ 1906 ମସିହାରେ ଦର୍ଶନ ଶାସ୍ତ୍ରରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ଉଲ୍ଲେଖନୀୟ ପଣ୍ଡିତ ଥିଲେ ଏବଂ ତାଙ୍କୁ ଅନେକ ମହାନ ପଦବୀରେ ସମ୍ମାନିତ ମଧ୍ୟ କରାଯାଇଥିଲା। 1954 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତାଙ୍କ ଜନ୍ମଦିନ ଏବଂ ଶିକ୍ଷକ ଭାବରେ ତାଙ୍କର ଅବଦାନକୁ ମନେ ପକାଇବା ପାଇଁ 5 ସେପ୍ଟେମ୍ବର ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଡକ୍ଟର APJ Abdul Kalam. ଦେଶର ସର୍ବୋତ୍ତମ ବୁଦ୍ଧି ଥିବା ବ୍ୟକ୍ତି ଶେଷ ବେଞ୍ଚରେ ମଧ୍ୟ ମିଳିପାରିବ, ଯାହାକୁ ଭାରତର ଜଣେ ମହାନ ନେତା କହିଛନ୍ତି। ସେ ଶକ୍ତି ଏବଂ କରୁଣାର ସମକକ୍ଷ ଥିଲେ। ସେ ଥିଲେ ଜଣେ ପ୍ରକୃତ ନେତା ତଥା ଜଣେ ଚମତ୍କାର ଶିକ୍ଷକ। ସେ ଅନେକ ଲୋକଙ୍କୁ ପ୍ରେରଣା ମଧ୍ୟ ଦେଇଛନ୍ତି। ଯେତେବେଳେ ତାଙ୍କର ସବୁଠାରୁ ବଡ଼ ବିଜୟ ବିଷୟରେ ପଚରାଯାଇଥିଲା, ସେ ଏକ ସମାବେଶରେ କହିଥିଲେ ଯେ ଜଣେ ଶିକ୍ଷକ ହେବାକୁ ସେ ବହୁତ ଭଲ ପାଆନ୍ତି। ତେବେ ଆମେ କହୁଛୁ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କ ବିଷୟରେ। ସେ 15 ଅକ୍ଟୋବର 1931ରେ ତାମିଲନାଡ଼ୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତକୁ ସଠିକ୍ ଦିଗରେ ଆଗେଇ ନେଇଥିଲେ ଏବଂ ଏଥିପାଇଁ ତାଙ୍କୁ ବହୁ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିସହିତ ତାଙ୍କୁ 1990 ମସିହାରେ ପଦ୍ମଭୂଷଣ ଏବଂ 1997 ମସିହାରେ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରବୀନ୍ଦ୍ରନାଥ ଟାଗୋର। ଜଣେ ଶିକ୍ଷକ କଦାପି ପ୍ରକୃତରେ ଶିକ୍ଷାଦାନ କରାଯାଇପାରିବେ ନାହିଁ ଯଦି ସେ ନିଜେ ଶିଖୁଛନ୍ତି। ଗୋଟିଏ ପ୍ରଦୀପ ଅନ୍ୟ ପ୍ରଦୀପକୁ ଆଲୋକିତ କରିପାରିବ ନାହିଁ ଯଦି ସେ ଏହାର ଜ୍ୱଳନ୍ତ ଜାଳେଣି ରଖେ। ଏଭଳି ମତ ରଖିଥିଲେ ଭାରତର ବହୁଚର୍ଚ୍ଚିତ ଲେଖକ ରବୀନ୍ଦ୍ରନାଥ ଟାଗୋର। ସେ ତାଙ୍କ ଲେଖା ଶୈଳୀ ଏବଂ ମନୋବଳ ମାଧ୍ୟମରେ ପାଠକମାନଙ୍କ ମନରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଯାଇଛନ୍ତି। ତାଙ୍କର ଉଜ୍ଜ୍ୱଳ କାର୍ଯ୍ୟ ତାଙ୍କୁ ସାହିତ୍ୟ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ଶିକ୍ଷାଗତ ମଡେଲ ଅନନ୍ୟ ଏବଂ ଆକର୍ଷଣୀୟ ଥିଲା। 1940ରେ ଅକ୍ସଫୋର୍ଡ ୟୁନିଭର୍ସିଟି ତାଙ୍କୁ ଶାନ୍ତିନିକେତନରେ ଆୟୋଜିତ ଏକ ସମାରୋହରେ ଡକ୍ଟରେଟ୍ ଅଫ୍ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇ ଫୁଲେ ଏକ ଅତ୍ୟନ୍ତ ଶକ୍ତିଶାଳୀ ନାମ, ଯାହା ନାମ ହିଁ ଯଥେଷ୍ଟ। ସେ ଭାରତର ପ୍ରଥମ ମହିଳା ଶିକ୍ଷକ ଭାବେ ବେଶ୍ ଜଣାଶୁଣା। ସେ ଭାରତର ଶିକ୍ଷା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ 3 ଜାନୁଆରୀ 1832ରେ ଜନ୍ମଗ୍ରହଣ କରିଥିଲେ। ସେ ମହିଳା ଶିକ୍ଷା କ୍ଷେତ୍ରରେ ଜଣେ ଅଗ୍ରଦୂତ ଥିଲେ ଏବଂ ସମସ୍ତ ଲୋକଙ୍କୁ ଶିକ୍ଷା ଯୋଗାଇବାରେ ସେ ଆଗରେ ଥିଲେ। ସେ ଉଚ୍ଚ ଜାତିର ଅତ୍ୟାଚାର ବିରୋଧରେ ଲଢ଼ିଥିଲେ ଏବଂ ମହିଳାମାନଙ୍କ ଉନ୍ନତି ପାଇଁ ନିରନ୍ତର ସଂଗ୍ରାମ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବ୍ରିଟିଶ ସରକାର ମଧ୍ୟ ତାଙ୍କ ଉଦ୍ୟମକୁ ସ୍ୱୀକାର କରିଥିଲେ। ଆନନ୍ଦ କୁମାର। ହାରାହାରି 90% ଛାତ୍ର ଆଇଆଇଟିରେ ନାମ ଲେଖାଇଛନ୍ତି। ଆନନ୍ଦ କୁମାର ଜଣେ ପ୍ରତିଜ୍ଞାକାରୀ ଛାତ୍ର, ଜଣେ ଉତ୍ସାହୀ ଶିକ୍ଷକ, ଯିଏକି ଟଙ୍କା ପାଇଁ ନୁହେଁ ବରଂ ଯୋଗ୍ୟ ବର୍ଗର ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବାକୁ ଶିକ୍ଷା ଦିଅନ୍ତି। ସେ ତାଙ୍କ ଛାତ୍ରମାନଙ୍କ କାର୍ଯ୍ୟଶୈଳୀକୁ ତାଙ୍କର ଅସାମ୍ବିଧାନିକ ଅଙ୍ଗରେ ବୃଦ୍ଧି କରିଥିଲେ ଏବଂ ଏତେ ପ୍ରେରଣାଦାୟକ ଥିଲା ଯେ ନିକଟରେ ତାଙ୍କ ଜୀବନରେ ଏକ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ ଯେ ସେ କିପରି ସର୍ବନିମ୍ନ ଟଙ୍କା ଦେଇ ନିଜ କୋଚିଂ ସେଣ୍ଟର ଆରମ୍ଭ କରିଥିଲେ, ଏକ ଉଚ୍ଚ ବେତନ ପ୍ରାପ୍ତ କୋଚିଂ ପ୍ରତିଷ୍ଠାନର ଚାକିରି। ଆଜି ତାଙ୍କ ଅନୁଷ୍ଠାନ ଏକ ମନୋନୀତ 30 ଗରିବ ପିଲାଙ୍କୁ ଶିକ୍ଷା ଦିଏ, ଯେଉଁଥିରେ ସେମାନଙ୍କୁ IIT ଜେଇର ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରେ। ସେମାନଙ୍କର ସୁପର 30 କାର୍ଯ୍ୟକ୍ରମରେ 2000ରେ ଆରମ୍ଭ ହୋଇଥିଲା। 1915 ସୁଦ୍ଧା 450ରୁ 391 ଛାତ୍ରଛାତ୍ରୀ ପ୍ରାଥମିକ ପ୍ରତିଷ୍ଠାନ ପାଇଁ ସଫଳତାର ସହ ଯୋଗ୍ୟତା ଅର୍ଜନ କରିଥିଲେ।